Welcome back to my YouTube channel. ମୁଁ ତୁମର ବିଭୂଷାର। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ରାଜନୀତି ବିଜ୍ଞାନର କ'ଣ ପିଲି, ୟୁନିଟ୍ 5ର MCQ ପିଲି। ୟୁନିଟ୍ 5ରେ ଯେଉଁଟା ଅଛି ପିଲି, କ'ଣ? ବିଶ୍ୱ ରାଜନୀତିରେ ସମସ୍ୟାମାନ। ଯେଉଁ ବିଶ୍ୱ ରାଜନୀତିର ସମସ୍ୟାମାନରେ ଯେଉଁଟା ଦୁଇଟା ଟପିକ୍ ଅଛି ପିଲି, କ'ଣ କ'ଣ? ଗୋଟେ କ'ଣ? ସାମ୍ପ୍ରତିକ ବିଶ୍ୱରେ ନିରାପତ୍ତାର ପରିବର୍ତ୍ତନର ଦିଗ। ଆଉ ଗୋଟେ କ'ଣ ପିଲି? ପରିବେଶ ଓ ପ୍ରାକୃତିକ ସମ୍ବଳ। ସେଇ ଯେଉଁ ଦୁଇଟା ଟପିକ୍ ଅଛି ପିଲି, ସେ ଟପିକ୍ରେ ଆମେ କ'ଣ କରିବା? MCQ ଆଲୋଚନା କରିବା। ଚାଲ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଆମେ ଦେଖିବା। ଟପିକ୍ କ'ଣ ପିଲି? ସାମ୍ପ୍ରତିକ ବିଶ୍ୱରେ ନିରାପତ୍ତାର ପରିବର୍ତ୍ତନର ଦିଗ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣରୁ ନିରସ୍ତ୍ରୀକରଣ ଆବଶ୍ୟକ? ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣରୁ ନିରସ୍ତ୍ରୀକରଣ ଆବଶ୍ୟକ? ଯୁଦ୍ଧ ଭୟରୁ ମୁକ୍ତି ନା ବିଶ୍ୱ ଶାନ୍ତି ପ୍ରତିଷ୍ଠା ନା ରାଷ୍ଟ୍ରମାନଙ୍କର ଆର୍ଥିକ ବିକାଶ ନା ଉପରୋକ୍ତ ସମସ୍ତ? କ'ଣ ହେବ ପିଲି? ଉପରୋକ୍ତ ସମସ୍ତ। ତାପରେ 2 ନମ୍ବର ଦେଖ, କେଉଁ ମସିହାରେ ଜାତିସଂଘ ନିରସ୍ତ୍ରୀକରଣ ସମ୍ବନ୍ଧରେ ଉପଦେଶ ଦେବା ପାଇଁ ଏକ ସ୍ଥାୟୀ ଉପଦେଷ୍ଟା କମିଶନ ଗଠନ କରିଥିଲା? କେଉଁ ମସିହାରେ ଜାତିସଂଘ ନିରସ୍ତ୍ରୀକରଣ ସମ୍ବନ୍ଧରେ ଉପଦେଶ ଦେବା ପାଇଁ ଏକ ସ୍ଥାୟୀ ଉପଦେଷ୍ଟା କମିଶନ ଗଠନ କରିଥିଲା? 1920 ନା 1922 ନା 1925 ନା 1930? କ'ଣ ପିଲି? 1920 ଜାନୁଆରୀ 10, ମନେ ରଖିବ। ତାପରେ ଦେଖିବା କ'ଣ 3 ନମ୍ବର, 1932 ମସିହା ଫେବୃଆରୀ ମାସରେ ବିଶ୍ୱ ନିରସ୍ତ୍ରୀକରଣ ସମ୍ମିଳନୀର ପ୍ରଥମ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ପୁଣି ଆଉ ଥରେ ରିକାଲ୍ କରିଦେଉଛି। 1932 ମସିହା ଫେବୃଆରୀ ମାସରେ ବିଶ୍ୱ ନିରସ୍ତ୍ରୀକରଣ ସମ୍ମିଳନୀର ପ୍ରଥମ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ୱାଶିଂଟନ୍ ନା ଜେନେଭା ନା ମସ୍କୋ ନା ନ୍ୟୁୟର୍କ? କ'ଣ ହେବ ପିଲେ? ମନେ ରଖିବ, ଜେନେଭା। କ'ଣ? ଜେନେଭା ହେବ ଆନ୍ସର୍। ତାପରେ ଆସିଲା 4 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି 1930 ମସିହାରେ ଲଣ୍ଡନ ନୌସେନା ଚୁକ୍ତିରେ ସ୍ୱାକ୍ଷରିତ କରିନଥିବା ରାଷ୍ଟ୍ର? ଦେଖ ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି 1930 ମସିହାରେ ଲଣ୍ଡନ ନୌସେନା ଚୁକ୍ତିରେ ସ୍ୱାକ୍ଷରିତ କରିନଥିବା ରାଷ୍ଟ୍ର? ବ୍ରିଟେନ ନା ଆମେରିକା ନା ସୋଭିଏତ ରୁଷ ନା ଜାପାନ? କ'ଣ ହେବ ପିଲେ? କ'ଣ ହେବ? ସୋଭିଏତ ରୁଷ। କ'ଣ ହେବ? ସୋଭିଏତ ରୁଷ। ତାପରେ ଆସିଲା କ'ଣ 5 ନମ୍ବର, ପରମ୍ପରାଗତ ଶସ୍ତ୍ର ଆୟୋଗ କେଉଁ ମସିହାରେ ମିଳିତ ଜାତିସଂଘର ନିରାପତ୍ତା ପରିଷଦ ଦ୍ୱାରା ଗଠିତ ହୋଇଥିଲା? ପରମ୍ପରାଗତ ଶସ୍ତ୍ର ଆୟୋଗ କେଉଁ ମସିହାରେ ମିଳିତ ଜାତିସଂଘର ନିରାପତ୍ତା ପରିଷଦ ଦ୍ୱାରା ଗଠିତ ହୋଇଥିଲା? ଦେଖିବା, ଅପସନ୍ କ'ଣ ଦେଇଛି ଦେଖ ଯେ 1945 ନା 1947 ନା 1945 ନା 1947 ନା 1950 ନା 1960? କ'ଣ ହେବ ପିଲେ? ମନେ ରଖିବ, 1947। କ'ଣ ହେବ? 1947 ମସିହା। ତାପରେ ଆସିଲା 6 ନମ୍ବର କ'ଣ ଦେଇଛି? କେଉଁ ମସିହାରେ ମିଳିତ ଜାତିସଂଘ ନିରସ୍ତ୍ରୀକରଣ ଆୟୋଗ ଗଠନ କରିଥିଲା? କେଉଁ ମସିହାରେ ମିଳିତ ଜାତିସଂଘ ନିରସ୍ତ୍ରୀକରଣ ଆୟୋଗ ଗଠନ କରିଥିଲା? 1945 ନା 1947 ନା 1950 ନା 1952? କ'ଣ ହେବ ପିଲେ? 1952। କେତେ? 1952। ତାପରେ 7 ନମ୍ବର କ'ଣ ଦେଇଛି ଦେଖ, 1955 ମସିହାରେ କେଉଁ ଶିଖର ସମ୍ମିଳନୀରେ ଫ୍ରାନ୍ସ, ଆମେରିକା, ଇଂଲଣ୍ଡ, ରୁଷର ନେତାମାନେ ଖୋଲା ଆକାଶ ଯୋଜନାର ପ୍ରସ୍ତାବ ଦେଇଥିଲେ? 1955 ମସିହାରେ କେଉଁ ଶିଖର ସମ୍ମିଳନୀରେ ଫ୍ରାନ୍ସ, ଆମେରିକା, ଇଂଲଣ୍ଡ, ରୁଷର ନେତାମାନେ ଖୋଲା ଆକାଶ ଯୋଜନାର ପ୍ରସ୍ତାବ ଦେଇଥିଲେ? ମସ୍କୋ ନା ଲଣ୍ଡନ ନା ଜେନେଭା ନା ପ୍ୟାରିସ୍? କ'ଣ ହେବ ପିଲେ? ମନେ ରଖିବ, ଜେନେଭା। କ'ଣ? ଜେନେଭା ହେବ ଆନ୍ସର୍। ତାପରେ ଆସିଲା କ'ଣ 8 ନମ୍ବର କ'ଣ ଦେଇଛି ଦେଖ, ଆମେରିକା ରାଷ୍ଟ୍ରପତି କେନେଡି ମିଳିତ ଜାତିସଂଘରେ କେଉଁ ମସିହାରେ ସମସ୍ତ ରାଷ୍ଟ୍ର ପରମାଣୁ ପରୀକ୍ଷା ନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ? ଆମେରିକା ରାଷ୍ଟ୍ରପତି କିଏ? କେନେଡି। ମିଳିତ ଜାତିସଂଘରେ କେଉଁ ମସିହାରେ ସମସ୍ତ ରାଷ୍ଟ୍ର ପରମାଣୁ ପରୀକ୍ଷା ନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ? 1955 ନା 1961 ନା 1962 ନା 1965? କ'ଣ ହେବ ପିଲେ? 1961। କ'ଣ ହେବ? 1961 ମସିହାରେ।
ତାପରେ ଆସିଲା 9 ନମ୍ବର କ'ଣ ଦେଇଛି? 1962 ମସିହାରେ ଜେନେଭାଠାରେ ଅନୁଷ୍ଠିତ ନିରସ୍ତ୍ରୀକରଣ ସମ୍ମିଳନୀରେ କେତୋଟି ରାଷ୍ଟ୍ର ଯୋଗ ଦେଇଥିଲେ? 1962 ମସିହାରେ ଜେନେଭାଠାରେ ଅନୁଷ୍ଠିତ ନିରସ୍ତ୍ରୀକରଣ ସମ୍ମିଳନୀରେ କେତୋଟି ରାଷ୍ଟ୍ର ଯୋଗ ଦେଇଥିଲେ? 10 ନା 18 ନା 32 ନା 44? କ'ଣ ହେବ ପିଲେ? ମନେ ରଖିବ, 18ଟି ରାଷ୍ଟ୍ର। କେତୋଟି ରାଷ୍ଟ୍ର? 18ଟି ରାଷ୍ଟ୍ର। ତାପରେ ଆସିଲା କ'ଣ? 10 ନମ୍ବର କ'ଣ ଦେଇଛି ଦେଖ। ଆଣବିକ ପରୀକ୍ଷଣ ନିଷିଦ୍ଧ ସନ୍ଧି। ଦେଖ ପିଲେ, ଆଣବିକ ପରୀକ୍ଷଣ ନିଷିଦ୍ଧ ସନ୍ଧି, ଯାହାକୁ କ'ଣ କୁହାଯାଏ? NPBT। କ'ଣ କୁହାଯାଏ? NPBT କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଆଣବିକ ପରୀକ୍ଷଣ ନିଷିଦ୍ଧ ସନ୍ଧି କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1960 ନା 1961 ନା 1962 ନା 1963? କ'ଣ ହେବ ପିଲେ? କ'ଣ ହେବ? 1963। କ'ଣ ହେବ? 1963। ତାପରେ 11 ନମ୍ବର କ'ଣ ଦେଇଛି ଦେଖ। କେଉଁ ମସିହାରେ ପରମାଣୁ ଅସ୍ତ୍ର ଅପସାରଣ ସନ୍ଧି, କ'ଣ କହିଲି? ପରମାଣୁ ଅସ୍ତ୍ର ଅପସାରଣ ସନ୍ଧି କାର୍ଯ୍ୟକାରୀ ହେଲା। ଦେଖ ପିଲେ, ଗୋଟେ NPBT ଗଲା, ବର୍ତ୍ତମାନ ଆସିଲା କ'ଣ? NNPT। NNPT ମାନେ କ'ଣ? ପରମାଣୁ ଅସ୍ତ୍ର ଅପସାରଣ ସନ୍ଧି, ନ୍ୟୁକ୍ଲିୟର ନନ୍ ପ୍ରଲିଫରେସନ୍ ଟ୍ରିଟି, ମାନେ କେବେ କାର୍ଯ୍ୟକାରୀ ହେଇଥିଲା ବୋଲି କୁହାଯାଉଛି? 1965 ନା 1968 ନା 1970 ନା 1975? କ'ଣ ହେବ ପିଲି? ମନେ ରଖିବ କ'ଣ? 1970। କେତେ? 1970। ତାପରେ ଆସିଲା 12 ନମ୍ବର କ'ଣ ଦେଇଛି ଦେଖ ପିଲି। 12 ନମ୍ବର, ସାମରିକ କୌଶଳ ଅସ୍ତ୍ର ସୀମିତ ସନ୍ଧି, ସାମରିକ କୌଶଳ ଶସ୍ତ୍ର ସୀମିତ ସନ୍ଧି ଅର୍ଥାତ୍ ସାଲ୍ଟ 1 କେବେ ସ୍ୱାକ୍ଷରିତ ହୋଇଥିଲା? ସାମରିକ କୌଶଳ ଶସ୍ତ୍ର ସୀମିତ ସନ୍ଧି ସାଲ୍ଟ 1 କେବେ ସ୍ୱାକ୍ଷରିତ ହୋଇଥିଲା? 1965 ନା 1970 ନା 1972 ନା 1974? କ'ଣ ହେବ ପିଲି? କ'ଣ ହେବ? ମନେ ରଖିବ ପିଲି, 1974। କେତେ? 1974। ତାପରେ ଆସିଲା କ'ଣ? 13 ନମ୍ବର, ସାମରିକ କୌଶଳ ଶସ୍ତ୍ର ସୀମିତ ସନ୍ଧି ଅର୍ଥାତ୍ କ'ଣ? ସାଲ୍ଟ 2 କେବେ ସ୍ୱାକ୍ଷରିତ ହୋଇଥିଲା? 1970 ନା 1972 ନା 1975 ନା 1979? କ'ଣ ହେବ ପିଲି? 1979 ହେବ ଆନ୍ସର୍, 1979 ହେଲା। ତାପରେ NPT କେବେ ସ୍ୱାକ୍ଷରିତ ହୋଇଥିଲା? NPT କେବେ ସ୍ୱାକ୍ଷରିତ ହୋଇଥିଲା? 1962 ନା 1965 ନା 1968 ନା 1972? କ'ଣ ହେବ ପିଲି? ମନେ ରଖିବ କ'ଣ? 1968। 1968ରେ ସ୍ୱାକ୍ଷରିତ ହୋଇଥିଲା। ତାପରେ ଦେଖ, CTBT ଆସିଲା। ଦେଖ, ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି ଅର୍ଥାତ୍ CTBT କେବେ ସ୍ୱାକ୍ଷରିତ ହୋଇଥିଲା? ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? 1980 ନା 1990 ନା 1995 ନା 1997? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ, 1997। 1997ରେ ହେବ। ତାପରେ ଆସିଲା କ'ଣ? 16 ନମ୍ବର ଦେଇଛି ଦେଖ। ଭାରତର ପ୍ରଥମେ କେଉଁ ମସିହାରେ ପ୍ରଥମେ ପରମାଣୁ ପରୀକ୍ଷା କରିଥିଲା? ଭାରତ ପ୍ରଥମେ କେଉଁ ମସିହାରେ ପରମାଣୁ ପରୀକ୍ଷା କରିଥିଲା? 1970 ନା 1972 ନା 1974 ନା 1975? କ'ଣ ହେବ ପିଲି? କ'ଣ ହେବ? ମନେ ରଖ ପିଲି, 1974। କ'ଣ ହେବ? 1974 ହେବ ଆନ୍ସର୍। ତାପରେ ଦେଖ ପିଲି, କ'ଣ ଦେଇଛି 17 ନମ୍ବର। ଭାରତ ଦ୍ୱିତୀୟ ପରମାଣୁ ପରୀକ୍ଷା କେଉଁ ମସିହାରେ କରିଥିଲା? ଦେଖ ପିଲି, ପ୍ରଥମ ଥିଲା କେତେ ପିଲି? ମନେ ରଖିବ, ଉଣେଇଶହ କେତେ? ପ୍ରଥମ ଯେଉଁଟା କରିଥିଲା 1974ରେ କରିଥିଲା, କିନ୍ତୁ ଦ୍ୱିତୀୟ ପରମାଣୁ ପରୀକ୍ଷାଟା କେବେ କରିଥିଲା ଦେଖିବା। 1985 ନା 1990 ନା 1996 ନା 1998? କ'ଣ ପିଲି? 1998 ହେଲା। ତାପରେ ଆସିଲା 18 ନମ୍ବର କ'ଣ ଦେଇଛି? ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧିରେ ପ୍ରଥମେ କେଉଁ ଦେଶ ସ୍ୱାକ୍ଷରିତ କରିଥିଲା? ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧିରେ ପ୍ରଥମେ କେଉଁ ଦେଶ ସ୍ୱାକ୍ଷରିତ କରିଥିଲା? ସୋଭିଏତ ରୁଷ ନା ଆମେରିକା ନା ଜାପାନ ନା ଇଟାଲୀ? କ'ଣ ହେବ ପିଲେ? କ'ଣ ହେବ? ଆମେରିକା। କ'ଣ ହେବ? ଆମେରିକା। ତାପରେ ଆସିଲା 19 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ CTBTରେ ସ୍ୱାକ୍ଷର କରି ନାହିଁ? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ CTBTରେ ସ୍ୱାକ୍ଷର କରିନାହିଁ? ଫ୍ରାନ୍ସ ନା ବ୍ରିଟେନ ନା ଚୀନ ନା ଭାରତ। କ'ଣ ହେବ ପିଲେ? ମନେ ରଖିବ କ'ଣ? ଭାରତ। କ'ଣ ହେବ? ଭାରତ ହେବ ଆନ୍ସର୍। ତାପରେ ଆସିଲା କ'ଣ? କେଉଁ ତାରିଖରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୁଏ? କେଉଁ ତାରିଖରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୁଏ? ଜାନୁଆରୀ 5 ନା ଫେବୃଆରୀ 10 ନା ନଭେମ୍ବର 26 ନା ଡିସେମ୍ବର 1? କ'ଣ ପିଲେ? ଡିସେମ୍ବର 1। ତାପରେ ଆସିଲା କ'ଣ? 21 ନମ୍ବର ଦେଖ, ମାନବିକ ଅଧିକାର ଦିବସ କେବେ ପାଳିତ ହୁଏ? ମାନବିକ ଅଧିକାର ଦିବସ କେବେ ପାଳିତ ହୁଏ? ଜାନୁଆରୀ 10 ନା ଫେବୃଆରୀ 10 ନା ଡିସେମ୍ବର 1 ନା ଡିସେମ୍ବର 10? କ'ଣ ହେବ ପିଲେ? ମନେ ରଖିବ କ'ଣ? ଡିସେମ୍ବର 10। ଡିସେମ୍ବର 10ରେ ମାନବିକ ଅଧିକାର ଦିବସ ପାଳିତ ହୁଏ। ତାପରେ ଆସିଲା 22 ନମ୍ବର ଦେଖ, ବିଶ୍ୱ ସ୍ୱାକ୍ଷର ଦିବସ କେବେ ପାଳିତ ହୁଏ? ବିଶ୍ୱ ସ୍ୱାକ୍ଷର ଦିବସ କେବେ ପାଳିତ ହୁଏ? ଜାନୁଆରୀ 16 ନା ମାର୍ଚ୍ଚ 5 ନା ସେପ୍ଟେମ୍ବର 8 ନା ନଭେମ୍ବର 14? କ'ଣ ହେବ ପିଲେ? କ'ଣ ହେବ ପିଲେ? ମନେ ରଖିବ ସେପ୍ଟେମ୍ବର 8। ସେପ୍ଟେମ୍ବର 8 ହେବ ଆନ୍ସର୍। ତାପରେ ଆସିଲା କ'ଣ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ରହିଛି? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ରହିଛି? ଜେନେଭା ନା ନ୍ୟୁୟର୍କ ନା ହେଗ୍ ନା ପ୍ୟାରିସ୍? କ'ଣ ହେବ ପିଲେ? କ'ଣ ହେବ? ଜେନେଭା। ଜେନେଭା ହେବ ଆନ୍ସର୍। ଇଏ ଥିଲା ପିଲେ କ'ଣ ଯେ ଟପିକ୍ କ'ଣ ମନେ ରଖିବ ପିଲେ, ସାମ୍ପ୍ରତିକ ବିଶ୍ୱରେ ନିରାପତ୍ତାର ପରିବର୍ତ୍ତନର ଦିଗ। ବର୍ତ୍ତମାନ ଆଉ ଏକ ଟପିକ୍ ଅଛି କ'ଣ ପିଲେ ଦେଖ, ପରିବେଶ ଓ ପ୍ରାକୃତିକ ସମ୍ବଳ। କ'ଣ କହିଲି? ପରିବେଶ ଓ ପ୍ରାକୃତିକ ସମ୍ବଳ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଆମେ ଦେଖିବା। କ'ଣ ଦେଇଛି ଦେଖ, ସମସ୍ତ ଜୈବିକ ଓ ଅଜୈବିକ ତଥା ଭୌତିକ ଉପାଦାନ ଗୁଡ଼ିକର ସମଷ୍ଟି ଯେଉଁଠାରେ ଜୀବଜଗତ ତିଷ୍ଠି ରହିବ ତାକୁ କ'ଣ କୁହାଯାଏ? ଭୂମଣ୍ଡଳ ନା ପରିବେଶ ନା ପରିସଂସ୍ଥା ନା ବାୟୁମଣ୍ଡଳ? କ'ଣ ହେବ ପିଲେ? ମନେ ରଖିବ କ'ଣ? ପରିବେଶ। କ'ଣ କୁହାଯିବ? ପରିବେଶ। ତାପରେ ଆସିଲା 2 ନମ୍ବର କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ସମ୍ବଳ ନୁହେଁ? 2 ନମ୍ବର କ'ଣ ଦେଇଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ସମ୍ବଳ ନୁହେଁ? ଜଙ୍ଗଲ ନା ଜଳ ନା ଖଣିଜ ପଦାର୍ଥ ନା ଯାନବାହନ? କ'ଣ ହେବ ପିଲେ? ମନେ ରଖିବ ଯାନବାହନ। ଯାନବାହନ କ'ଣ ହେଇପାରିବନି ପିଲେ? ପ୍ରାକୃତିକ ସମ୍ବଳ ହୋଇପାରିବ ନାହିଁ। ତାପରେ ଆସିଲା 3 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ ନୁହେଁ? ସୌରଶକ୍ତି ନା ତାପଶକ୍ତି ନା କୋଇଲା ନା ବିଦ୍ୟୁତ ଶକ୍ତି? କ'ଣ ହେବ ପିଲେ? ମନେ ରଖିବ କୋଇଲା। କ'ଣ ହେବ? କୋଇଲା ହେବ ଆନ୍ସର୍। ତାପରେ ଆସିଲା କ'ଣ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା 4 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ ଅଟେ? ପେଟ୍ରୋଲିୟମ ନା ରୂପା ନା କୋଇଲା ନା ଏ ସମସ୍ତ? କ'ଣ ହେବ ପିଲେ? କ'ଣ ହେବ? ସମସ୍ତ ଯାକ ହେବ ପିଲେ ଆନ୍ସର୍। ତାପରେ ଆସିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ପରିବେଶ ଚିନ୍ତା ଅନ୍ତର୍ଗତ ନୁହେଁ? 5 ନମ୍ବର ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ପରିବେଶ ଚିନ୍ତା ଅନ୍ତର୍ଗତ ନୁହେଁ? ସହନୀୟ ବିକାଶ ନା ଜନବିସ୍ଫୋରଣ ନା ବିଶ୍ୱ ତାପାୟନ ନା ଜଳବାୟୁ ପରିବର୍ତ୍ତନ? କ'ଣ ହେବ ପିଲେ? ମନେ ରଖିବ କ'ଣ ଯେ ଆନ୍ସର୍ ହେବ ସହନୀୟ ବିକାଶ। କ'ଣ ହେବ? ସହନୀୟ ବିକାଶ, ଅପସନ୍ ଏ ହେବ ଆନ୍ସର୍। ତାପରେ ଆସିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଜ ଗୃହ ବାଷ୍ପ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଜ ଗୃହ ବାଷ୍ପ ନୁହେଁ? ଅଙ୍ଗାରକାମ୍ଳ, ଅମ୍ଳଜାନ, ମିଥେନ୍, ନାଇଟ୍ରସ୍ ଅକ୍ସାଇଡ୍। ନୁହେଁ ବୋଲି ପଚାରିଛି ପିଲେ, କ'ଣ ହେବ? ଅମ୍ଳଜାନ। କ'ଣ ହେବ? ଅମ୍ଳଜାନ ହେବ ଆନ୍ସର୍। ତାପରେ ଆସିଲା କ'ଣ? 7 ନମ୍ବର କ'ଣ ଦେଇଛି? ବାୟୁ ପ୍ରଦୂଷଣ କାରଣରୁ ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ ପରିମାଣ ସବୁଜ ଗୃହରେ ବୃଦ୍ଧି ପାଉଛି? ଆଉ ଥରେ ରିକାଲ୍ କରିଦେଉଛି, ବାୟୁ ପ୍ରଦୂଷଣ କାରଣରୁ ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ ପରିମାଣ ସବୁଜ ଗୃହରେ ବୃଦ୍ଧି ପାଉଛି? ଅଙ୍ଗାରକାମ୍ଳ ନା ଯବକ୍ଷାରଜାନ ନା ଅମ୍ଳଜାନ ନା ମିଥେନ୍? କ'ଣ ହେବ ପିଲେ? ମନେ ରଖିବ ଯେ ମନେ ରଖିବ ପିଲେ ଅଙ୍ଗାରକାମ୍ଳ। କ'ଣ ହେବ? ଅଙ୍ଗାରକାମ୍ଳ ହେବ ଆନ୍ସର୍। ତାପରେ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଦୂଷଣ ଅମ୍ଳ ବର୍ଷା ପାଇଁ ମୁଖ୍ୟତଃ ଦାୟୀ? ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଦୂଷଣ ଅମ୍ଳ ବର୍ଷା ପାଇଁ ମୁଖ୍ୟତଃ ଦାୟୀ? ଜଳ ପ୍ରଦୂଷଣ ନା ଶବ୍ଦ ପ୍ରଦୂଷଣ ନା ବାୟୁ ପ୍ରଦୂଷଣ ନା ଉପରୋକ୍ତ ସମସ୍ତ? କ'ଣ ପିଲେ?
ଉପରୋକ୍ତ ସମସ୍ତ ହେବ ନା ବାୟୁ ପ୍ରଦୂଷଣ ହେବ ନା ଶବ୍ଦ ପ୍ରଦୂଷଣ ହେବ ନା ଜଳ ପ୍ରଦୂଷଣ ହେବ? କ'ଣ ପିଲେ? ମନେ ରଖିବା ପିଲେ, ବାୟୁ ପ୍ରଦୂଷଣ। କ'ଣ ହେବ? ବାୟୁ ପ୍ରଦୂଷଣ। ତାପରେ ଆସିଲା 9 ନମ୍ବର, କ'ଣ ଦେଇଛି ଦେଖ। ନିମ୍ନୋକ୍ତ ମଧ୍ୟରୁ ବାୟୁମଣ୍ଡଳରେ କେଉଁ ଗ୍ୟାସର ବୃଦ୍ଧି ଯୋଗୁଁ ମୁଖ୍ୟତଃ ବିଶ୍ୱ ତାପାୟନ ହେଉଅଛି? ନିମ୍ନୋକ୍ତ ମଧ୍ୟରୁ ବାୟୁମଣ୍ଡଳରେ କେଉଁ ଗ୍ୟାସର ବୃଦ୍ଧି ଯୋଗୁଁ ମୁଖ୍ୟତଃ ବିଶ୍ୱ ତାପାୟନ ହେଉଅଛି? ଅମ୍ଳଜାନ ନା ଯବକ୍ଷାରଜାନ ନା ଅଙ୍ଗାରକାମ୍ଳ ନା ମିଥେନ୍? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ, ଅଙ୍ଗାରକାମ୍ଳ। କ'ଣ ହେବ? ଅଙ୍ଗାରକାମ୍ଳ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍, କ'ଣ ଦେଇଛି ଦେଖିବା। ଉତ୍ତପ୍ତ ଗ୍ରହ ପୃଥିବୀ, ହଟ୍ ହାଉସ୍ ଆର୍ଥ ପୁସ୍ତକ କିଏ ରଚନା କରିଥିଲେ? ଉତ୍ତପ୍ତ ଗ୍ରହ ପୃଥିବୀ ପୁସ୍ତକ କିଏ ରଚନା କରିଥିଲେ? ଆଲ୍ ଗୋରେ ନା ଜନ୍ ଶ୍ରିବନ୍ ନା ବାନ୍ କି ମୁନ୍ ନା ସୁନ୍ଦରଲାଲ ବହୁଗୁଣା? କ'ଣ ହେବ ପିଲେ? ମନେ ରଖିବ, ଜନ୍ ଶ୍ରିବନ୍। କ'ଣ? ଜନ୍ ଶ୍ରିବନ୍ ହେବ ଆନ୍ସର୍। ତାପରେ 11 ନମ୍ବର କ'ଣ ଦେଇଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରୁଥିବା ସୂଚକ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରୁଥିବା ସୂଚକ ଅଟେ? ତୁଷାର ଆଚ୍ଛାଦନ ନା ସମୁଦ୍ର ବରଫ ନା ହିମବାହ ନା ଉପରୋକ୍ତ ସମସ୍ତ? କ'ଣ ହେବ ପିଲେ? ଉପରୋକ୍ତ ସମସ୍ତ ହେବ ଆନ୍ସର୍। ତାପରେ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନ କାରଣ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନର କାରଣ ନୁହେଁ? ହିମବାହ ନା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ନା ସବୁଜ ଗୃହ ନା ଯାନବାହନ ସଂଖ୍ୟା ବୃଦ୍ଧି? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ ଯେ ଆନ୍ସର୍ ହେବ କ'ଣ? ହିମବାହ। କ'ଣ ହେବ? ହିମବାହ। ତାପରେ 13 ନମ୍ବର କ'ଣ ଦେଇଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପାୟନ ପ୍ରଭାବ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପାୟନ ପ୍ରଭାବ ଅଟେ? ମେରୁ ଅଞ୍ଚଳରେ ବରଫ ତରଳିବା ନା ସମୁଦ୍ର ପତନ ବୃଦ୍ଧି ନା ଜୈବ ବିବିଧତାର ବିଘଟନ ନା ଉପରୋକ୍ତ ସମସ୍ତ? କ'ଣ ହେବ ପିଲେ? ଉପରୋକ୍ତ ସମସ୍ତ ହେବ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, 14 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନର ପ୍ରଭାବ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନର ପ୍ରଭାବ ନୁହେଁ? ମେରୁ ଅଞ୍ଚଳରେ ବରଫ ତରଳିବା ନା ସମୁଦ୍ର ପତନ ବୃଦ୍ଧି ନା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ନା ଉପରୋକ୍ତ ସମସ୍ତ? କ'ଣ ହେବ ପିଲେ? ଉପରୋକ୍ତ ସମସ୍ତ ହେବ ଆନ୍ସର୍। ତାପରେ ଆସିଲା 15 ନମ୍ବର। କେଉଁ ମସିହାରେ ଷ୍ଟକ୍ ହୋମ୍ଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? କେଉଁ ମସିହାରେ ଷ୍ଟକ୍ ହୋମ୍ଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 1948 ନା 1970 ନା 1972 ନା 1980? କ'ଣ ହେବ ପିଲେ? ମନେ ରଖିବ, 1972, 1972 ମସିହାରେ। ତାପରେ ଆସିଲା କ'ଣ? ପରିବେଶ ସଂକ୍ରାନ୍ତୀୟ ମଣ୍ଟ୍ରିଲ ଖସଡ଼ା କେଉଁ ମସିହାରେ ପ୍ରସ୍ତୁତ ଓ ସ୍ୱାକ୍ଷରିତ ହୋଇଥିଲା? ପରିବେଶ ସଂକ୍ରାନ୍ତୀୟ ମଣ୍ଟ୍ରିଲ ଖସଡ଼ା କେଉଁ ମସିହାରେ ପ୍ରସ୍ତୁତ ଓ ସ୍ୱାକ୍ଷରିତ ହୋଇଥିଲା? 1985 ନା 1987 ନା 1990 ନା 1992? କ'ଣ ହେବ ପିଲେ? ମନେ ରଖିବ, 1987। କ'ଣ ହେବ? 1987। ତାପରେ ଆସିଲା, କେଉଁ ମସିହାରେ ବିଶ୍ୱ ପାଣିପାଗ ସଂସ୍ଥା ଏବଂ ମିଳିତ ଜାତିସଂଘ ପରିବେଶ କାର୍ଯ୍ୟକ୍ରମ ଦ୍ୱାରା IPCC ଗଠିତ ହୋଇଥିଲା? କେଉଁ ମସିହାରେ ବିଶ୍ୱ ପାଣିପାଗ ସଂସ୍ଥା ଏବଂ ମିଳିତ ଜାତିସଂଘ ପରିବେଶ କାର୍ଯ୍ୟକ୍ରମ ଦ୍ୱାରା IPCC ଗଠିତ ହୋଇଥିଲା? 1980 ନା 1982 ନା 1988 ନା 1990? କ'ଣ ହେବ ପିଲେ? ମନେ ରଖିବ, 1988। 1988 ହେବ ଆନ୍ସର୍। ତାପରେ ଆସିଲା କ'ଣ? ଧରିତ୍ରୀ ସମ୍ମିଳନୀ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? ଧରିତ୍ରୀ ସମ୍ମିଳନୀ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? 1990 ନା 1992 ନା 1993 ନା 1995? କ'ଣ ହେବ ପିଲେ? ମନେ ରଖିବ, 1992। କ'ଣ ହେବ? 1992 ହେବ ଆନ୍ସର୍। ତାପରେ ଆସିଲା 19 ନମ୍ବର ଦେଖ। ପରିବେଶ ସମ୍ପର୍କିତ ସମସ୍ୟା ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ କିୟୋଟୋ ଖସଡ଼ା କେବେ ପ୍ରସ୍ତୁତ ହୋଇଥିଲା? ମନେ ରଖିବ ପିଲେ, କିୟୋଟୋ ଖସଡ଼ା କେବେ ପ୍ରସ୍ତୁତ ହୋଇଥିଲା? କାହାକୁ ବନ୍ଦ କରିବା ପାଇଁ? କ'ଣ?
ପରିବେଶ ସମ୍ପର୍କିତ ସମସ୍ୟା ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ କିୟୋଟୋ ଖସଡ଼ା କେବେ ପ୍ରସ୍ତୁତ ହୋଇଥିଲା କହିଲେ? 1988 ନା 1990 ନା 1995 ନା 1997? କ'ଣ ହେବ ପିଲେ? ମନେ ରଖିବ ଯେ 1997। କ'ଣ? 1997 ହେବ ଆନ୍ସର୍। ତାପରେ ଆସିଲା, କେଉଁ ଦିବସକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଇଥାଏ? କେଉଁ ଦିବସକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଇଥାଏ? ଜାନୁଆରୀ 26 ନା ମାର୍ଚ୍ଚ 5 ନା ଜୁନ୍ 5 ନା ଡିସେମ୍ବର 10? କ'ଣ ହେବ ପିଲେ? କ'ଣ ହେବ? ଜୁନ୍ 5, ଜୁନ୍ 5। ତାପରେ ଆସିଲା କ'ଣ? କେଉଁ ମସିହାରେ ଦିଲ୍ଲୀଠାରେ ମିଳିତ ଜାତିସଂଘର ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? କେଉଁ ମସିହାରେ ଦିଲ୍ଲୀଠାରେ ମିଳିତ ଜାତିସଂଘର ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 2000 ନା 2001 ନା 2002 ନା 2005? କ'ଣ ହେବ ପିଲେ? ମନେ ରଖିବ 2002। କେବେ? 2002। ତାପରେ ଦେଖିବା, ଧରିତ୍ରୀ ସମ୍ମିଳନୀ 1992 ମସିହାରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଧରିତ୍ରୀ ସମ୍ମିଳନୀ 1992 ମସିହାରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଭିଏନା ନା ପ୍ୟାରିସ୍ ନା ରିଓ ଡି ଜେନେରିଓ ନା ଜେନେଭା? କ'ଣ ହେବ ପିଲେ? ମନେ ରଖିବ କ'ଣ? Rio de Janeiro. କ'ଣ ହେବ? ଅପସନ୍ ସିଟା ହେବ ଆନ୍ସର୍। ପିଲାମାନେ, ତୁମର ଏକ୍ଜାମ୍ ଆଜି ଅଛି, ତୁମମାନେ ଏ ଭିଡ଼ିଓଟାକୁ ଦେଖିକି ଯାଅ। ଏମସିକ୍ୟୁଟା ଗୋଟେ ନା ଦୁଇଟା କୋଶ୍ଚିନ୍ ସିଓର ଆସିବ ଏଥିରୁ, ତୁମମାନେ ଚାନ୍ସ ମାରିବ। ବାଏ।